ଠାକୁରାଣୀଙ୍କ ପୀଠରେ ବୃଦ୍ଧଙ୍କୁ ହତ୍ୟା। ଗାଡ଼ି ପାର୍କିଂକୁ କେନ୍ଦ୍ର କରି ଘଟିଛି ହତ୍ୟାକାଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ରିଘାଗଡ଼ ମା ଥାନାପତି ଠାକୁରାଣୀଙ୍କ ପୀଠରେ ଗାଡ଼ି ପାର୍କିଂକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ଘଟିଛି ହତ୍ୟାକାଣ୍ଡ। ରିଘାଗଡ଼ ଗାଁର ବୁଧିଆ ସାହୁଙ୍କୁ ବାଡ଼େଇକି ହତ୍ୟା କରାଯାଇଥିବା ସୂଚନା ମିଳିଛି। ତେବେ ଅପରାହ୍ନ 4ଟା ସମୟରେ ଜଗନ୍ନାଥପୁର ଗାଁର କିଛି ଯୁବକ ଠାକୁରାଣୀଙ୍କ ପୀଠରେ ରନ୍ଧା ଭୋଗ କରି ଖାଇସାରିବା ପରେ ଗ୍ରାମ ରାସ୍ତାରେ କାର ରଖି ଯୁବକମାନେ ହୋହାଲ୍ଲା କରୁଥିଲେ। ଏହାକୁ ଗ୍ରାମବାସୀମାନେ ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ତୀବ୍ର ରୂପ ନେଇଥିଲା। ଏହି ସମୟରେ ଥାନପତି କମିଟିର ସଦସ୍ୟ ବୁଧିଆ ସାହୁ ଉତ୍ତ୍ୟକ୍ତ ଯୁବକମାନଙ୍କୁ ବୁଝାସୁଝା କରିବା ସମୟରେ ବୁଧିଆଙ୍କୁ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଯୁବକ। ତେବେ ଆକ୍ରମଣରେ ବୃଦ୍ଧା ଗୁରୁତର ହେବାରୁ ତାଙ୍କୁ ରାଜନଗର ମେଡିକାଲ ଅଣାଯାଇଥିଲା, କିନ୍ତୁ ବୁଧିଆଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ରାଜନଗର ପୋଲିସ ଜଣେ ନାବାଳକ ସମେତ 4 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। Bureau report, around Odisha live.